କଟକ ମର୍କତନଗର ସେକ୍ଟର ୧୨ରେ ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ ଖୋଲିଲା ଅତ୍ୟାଧୁନିକ ରେଷ୍ଟୁରାଣ୍ଟ ପାର୍କ ଏକ୍ସପ୍ରେସ୍। ଇଂରାଜୀ ନୂଆବର୍ଷରେ ଆଜି ଏହାକୁ ଉଦ୍ଘାଟନ କରାଯାଇଛି। ଓଡ଼ିଶା ରାଜ୍ୟ ବିଜେପି ସମ୍ପାଦକ ସ୍ମୃତି ପଟ୍ଟନାୟକ ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କରିଥିଲେ। କଟକ ମାରୱାଡ଼ି ସମାଜର ପ୍ରେସିଡେଣ୍ଟ ସଞ୍ଜୟ ଶର୍ମା, ବିଶିଷ୍ଟ ଉଦ୍ୟୋଗପତି, ସମାଜସେବୀ ଓମପ୍ରକାଶ ଛାପଲିଆ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ପାର୍କ ଏକ୍ସପ୍ରେସ୍ 100% ଶାକାହାରୀ ବା ଭେଜ୍ ଓ କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ। ଲୋକେ ଏଥିରେ ସାଉଥ୍ ଇଣ୍ଡିଆନ୍ଠୁ ଆରମ୍ଭ କରି ପଞ୍ଜାବୀ ଖାଦ୍ୟ, କୋଲକାତାର ଚାଟ୍, ଅନ୍ୟ ବହୁ ପ୍ରକାର ସୁସ୍ୱାଦୁ ଖାଦ୍ୟର ମଜା ନେଇପାରିବେ ବୋଲି କହିଛନ୍ତି ରେଷ୍ଟୁରାଣ୍ଟ ମାଲିକ। କଟକ ସହର ଓ ସେ ରାସ୍ତା ଦେଇ ଯାଉଥିବା ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଛତିଶଗଡ଼ ଆଦି ଅଞ୍ଚଳର ଲୋକଙ୍କ ଭିତରେ ଏହା ଆଦୃତ ହେଉଛି ବୋଲି ଅଶ୍ୱିନୀ ଅଗ୍ରୱାଲ କହିଛନ୍ତି।
ଆମ ପାଖରେ କୌଣସି ଗୋଟିଏ ପାର୍କ ପାଖରେ ଏଭଳି ବ୍ୟବସ୍ଥା ନାହିଁ। ସମସ୍ତେ ଆପଣଙ୍କର ରେଷ୍ଟୁରାଣ୍ଟ ପ୍ୟାଟର୍ନରେ କରିଛନ୍ତି। ଏଇଟା ଆପଣଙ୍କର ରେଷ୍ଟୁରାଣ୍ଟ ନୁହଁ, ଏଇଟା ଆପଣଙ୍କର ଏଇଟାକୁ କ'ଣ କୁହାଯିବ ଏକ୍ଜାକ୍ଟଲି ମୁଁ ଜାଣିପାରୁନି।
Quick service
quick service ତ ଠିକ୍ ଅଛି, ବଟ୍ ଇନଷ୍ଟାଣ୍ଟ ଆପଣଙ୍କର ଆପଣ ମାନେ ୱେଟ୍ କରିବାକୁ ପଡ଼ିବନି। ଖାଇବା ଅର୍ଡର ଦେବା, ୱେଟ୍ କରିବା, ମେନୁ ଦେଖିବା, ଏ କଥା ନୁହେଁ। ସର୍ଟ କିନା ଦିଅନ୍ତୁ, ସର୍ଟ କିନା ନିଅନ୍ତୁ, ଖାଇକିନା ଯିଏ ଯାହା କାମରେ ଚାଲିଯିବା। ଆଉ ଇଏ ଜାଗାଟାରେ ଏତିକି ବଢ଼ିଆ ଜାଗା ଏଇଟା, ଆର ଚାରିପଟେ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନଙ୍କୁ ଖାଇବାର ପ୍ରୋବ୍ଲେମ୍ ହେଉଛି। ରେଭେନ୍ସା ଅଛି ଆପଣଙ୍କର, ଆଉ ଗୋଟେ ଉର୍ଦ୍ଦୁ ୟୁନିଭର୍ସିଟି ଅଛି ସେଠି, ନ୍ୟାସନାଲ ଲ ୟୁନିଭର୍ସିଟି ଅଛି ଆପଣଙ୍କର, ଏପଟେ BIT ଅଛି। ଯୋଉଠି ବି ଗଲେ ସିଡିଏ ଭିତରେ ଖାଦ୍ୟ ବହୁତ କଷ୍ଟଲି ଏବଂ ସୁବିଧାରେ ସହଜରେ ବଢ଼ିଆ ଖାଇବା। ଏବଂ ଆଜି ମାନେ ଦିନଟା ପ୍ରଥମ ଦିନରୁ ଏକ୍ସପ୍ରେସ୍ ଷ୍ଟାର୍ଟ ହେଲା ଭଳି ମୋତେ ଲାଗୁଛି। ପାର୍କ ଏକ୍ସପ୍ରେସ୍ ଯେଉଁ ନାଁ ଦେଇଛନ୍ତି, ତାର ଏକ୍ସପ୍ରେସ୍ ଗାଡ଼ିଟା ଷ୍ଟାର୍ଟ ଥିଲା, କିନ୍ତୁ ମୋତେ ଲାଗୁନି ଆଉ ସିଡିଏରେ ଏମିତି ସୁବିଧା କୋଉଠି ପାଇବେ ସେମାନେ।
ସାର୍, ଆମ କନସେପ୍ଟଟା ହେଉଛି ଏଇଟା ଗୋଟେ କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ। ତା ଭିତରେ ବି ଏଇଟା ହେଉଛି 100% ଭେଜ୍ ରେଷ୍ଟୁରାଣ୍ଟ। ଆମର ଏଠି କିଛି ବି ନନଭେଜ୍ ପ୍ରିପାରେସନ୍ ହେଉନି। ବାକି ଆମେ ଯାହା ବି ଏଇଠି ପ୍ରିପେୟାର କରୁଛୁ, 100% ହାଇଜେନିକ୍ ୱେରେ କରୁଛୁ। କ୍ୱାଲିଟି କଣ୍ଟ୍ରୋଲ ଆମେ କରୁଛୁ। ଭେଜାଲ ଜିନିଷ, ଭେଜାଲ କ୍ୱାଲିଟିର ତେଲ, ଏସବୁ ଜିନିଷ କିଛି ବି ଆପଣ ଆମ ପାଖରେ ପାଇବେନି। ଏକଦମ A1 quality food ଆମେ ଆପଣଙ୍କୁ ଦେଉଛୁ। ପ୍ଲସ୍ ଅବିକା ଯେଉଁ 20 ଦିନ ଆମେ ରନ୍ କଲୁ, ଆମେ କଷ୍ଟମର୍ସ ମାନଙ୍କଠୁ ଫିଡ଼ବ୍ୟାକ୍ ନେଲୁ, ସବୁ ଡେଟା କଲେକ୍ସନ୍ କଲୁ। ତ ଏବେ ଆମ ଲୋକାଲ ଲୋକଙ୍କ ହିସାବରେ ତାଙ୍କୁ ଯାହାଟା ଦରକାର, ଆମେ ସେ ସବୁ ଟେଷ୍ଟ, ସେ କ୍ୱାଲିଟି ଆମେ ସର୍ଭ କରୁଛୁ। ଏଠି ଆମର ଲାଇଭ୍ କିଚେନ୍ ଅଛି। ଯେ ବି ଏଠି ଆସୁଛନ୍ତି, ସେ ଦେଖିପାରିବେ ତାଙ୍କ ଖାଦ୍ୟ କେମିତି ତିଆରି ହେଉଛି, କେତେ ହାଇଜିନ୍, ଆମେ କେତେ କ୍ଲିନଲିନେସ୍ ମେଣ୍ଟେନ୍ କରିକି ତିଆରି କରୁଛୁ। ସବୁକିଛି ତାଙ୍କ ଆଖି ସାମ୍ନାରେ ରହୁଛି।